ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ପ୍ରସ୍ତୁତ ହେଇଗଲା, ବାଢ଼ି ନେବା। ଗରମ ଗରମ ଖାଇ ନେବା ଘାଣ୍ଟ ତରକାରୀ। କେମିତି ଲାଗୁଛି କୁହନ୍ତୁ? ମୋତେ ତ ଭାରି ଭଲ ଲାଗୁଛି। ଉପରେ ଖାଲି ଟିକେ ପିଆଜ ଦେଇଦେବା। ଦେଖନ୍ତୁ, ପୁରା ଗରମ ଗରମ ରେଡ଼ି ଘାଣ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ବହୁତ ଦିନ ପରେ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା କ'ଣ ସେ ଆଇଟମ୍। ଜାଣିଛନ୍ତି ସେ କ'ଣ ଆଇଟମ୍? ପୋଇ ଶାଗ, ବୋଇତାଳୁ ଆଉ ମାଛ, ଚିଙ୍ଗୁଡ଼ି ମାଛ ସବୁର ପଡ଼ି ଗୋଟେ ଘାଣ୍ଟ ହେଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି ରେସିପି। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କ'ଣ କରିବେ କହିଥିଲି? ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। କରିଦେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବ। ଚାଲନ୍ତୁ ଚଟାପଟ ଦେଖିବା ପୋଇ ଶାଗ, ବୋଇତାଳୁ, ଆଳୁ, ବାଇଗଣ, ଚିଙ୍ଗୁଡ଼ି ମାଛ ପଡ଼ି ଘାଣ୍ଟ। ବଢ଼ିଆ ଲାଗିଲା ମୋତେ। ଚାଲନ୍ତୁ ଚଟାପଟ ଦେଖିନେବା।
ଆଜି ଆମର ଚିଙ୍ଗୁଡ଼ି ହେଉଛି। ମୋ ମାମା ଚିଙ୍ଗୁଡ଼ି କାଳଉଛନ୍ତି।
ଚିଙ୍ଗୁଡ଼ି। ମୁଁ ପୋଇ ଶାଗ ଚିଙ୍ଗୁଡ଼ି ମାଛ ଘାଣ୍ଟ କରିବି। ସେଥିପାଇଁ ମୁଁ ନେଇଛି ପୋଇ, ନେଇଛି ନାଡ଼ି ନେଇଛି, ତା ସାଙ୍ଗରେ ଜହ୍ନି, ବୋଇତାଳୁ, ଝୁଡ଼ଙ୍ଗ, ଆଳୁ, ଏତିକି ପରିବା ନେଇଛି। ତା ସାଙ୍ଗରେ ମୁଁ ଗୋଟେ ଘାଣ୍ଟ ତିଆରି କରିବି। ଦେଖନ୍ତୁ, ପୋଇ ଶାଗଟା ବଢ଼ିଆ ଛନଛନିଆ ହେଇନି? ଆଜି ଟିକେ ପୋଇ ଶାଗ, ସେଥିପାଇଁ ମୁଁ କହିଲି ଟିକେ ଘାଣ୍ଟ କରିବା। ବାର ଅଛି, ରବିବାର ଅଛି, ସେଥିପାଇଁ। ଚାଲନ୍ତୁ କେମିତି ମୁଁ ପ୍ରସ୍ତୁତ କଲି ପୋଇ ଶାଗ ଘାଣ୍ଟ ଚିଙ୍ଗୁଡ଼ି ମାଛ ପକେଇକି ଦେଖିବା।
ମାନେ ଆଜି ମୋ ମାମା ଚିଙ୍ଗୁଡ଼ି ଘାଣ୍ଟ କରିବେ, ଢାବା ଷ୍ଟାଇଲର ରୋଷେଇ କରିବେ, ସେଥିପାଇଁ ଜଲ୍ଦି ଜଲ୍ଦି କାଟୁଛନ୍ତି ଜହ୍ନି। ମୋତେ ଟିକେ ଜଲ୍ଦି ଭୋକ ଲାଗେ ତ, ସେଥିପାଇଁ ମୋ ମାମା ଜଲ୍ଦି କାଟୁଛନ୍ତି।
ସାଙ୍ଗମାନେ, ମସଲା ତିଆରି କରିନେବା। ମୁଁ ନେଇଛି ଦେଖନ୍ତୁ ଗୋଟା ଧଣିଆ, ଏଇ ଗୋଟା ଧଣିଆ କିଛି ନେଇଗଲି ଗ୍ରାଇଣ୍ଡରରେ। ଆଜି ଗ୍ରାଇଣ୍ଡିଙ୍ଗ କରିବା ମସଲା କିଛି। ଅଦା ଅଳ୍ପ ଦେବା ଅଦା। ମୁଁ ଘାଣ୍ଟ, ତା ସାଙ୍ଗରେ ମାଛ ଝୋଳ କରିବି ତ, ସେଥିପାଇଁ ମୁଁ ବେଶିକା ନେଇଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ, ଟମାଟୋ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ସବୁ କରିନେଇକି ତାପରେ ଦେଖେଇବି ରୋଷେଇ କେମିତି କଲି। ଲଙ୍କା କିଛି ବାଟି ନୁହଁ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସେ ଶୁଖିଯାଇଛି, ସେଥିପାଇଁ ମୁଁ କଲି ଶୁଖିଲା ଲଙ୍କା। ଏଇଟା ହେଉଛି କଞ୍ଚା ଲଙ୍କା। ପାଇଁ ଆଗରୁ ତେଲ ପକାଇ ଦେଇଛି, ତାପରେ ମୁଁ ଆଳୁ ଭାଜି ନେବି। ଦେଖନ୍ତୁ, ଆଗରେ ଆଳୁ ମୁଁ ଭାଜି ନେବି। ଲୁଣ କିଛି ସ୍ୱାଦ ଅନୁଯାୟୀ ପକାଇଦେବା, ହଳଦୀ ଦେବାନି। ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ଭାଜି ନେନି। ଏଇ ଦେଖନ୍ତୁ, ଝୁଡ଼ଙ୍ଗ ସେମିତି ହାଲକା ଲୁଣ ଦେଇକି ତାକୁ ଫ୍ରାଏ କରିନେବା। ହାଲକା, ବେଶୀ ନୁହେଁ, ହାଲକା ହାଲକା ସବୁ। ଦେଖନ୍ତୁ, ହେଇଗଲାଣି ହାଲକା। ଦେଖନ୍ତୁ, ମୁଁ ଫ୍ରାଏ କରିଛି, ଦେଖନ୍ତୁ ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ, ତେଲ ବାହାରିଛି। ମୁଁ ହାଲକା ତାକୁ ଏଇଭଳିଆ କାଢ଼ି ନେବି। ଏଇ ଦେଖନ୍ତୁ, ସବୁ ଏମିତିକା ଟିକେ ଟିକେ ହାଲକା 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 ଫ୍ରାଏ କଲେ ନା ଟିକେ ଭଲ ଲାଗିବ। ବୋଇତାଳୁ ପକେଇନେବି। ଏଇ ଦେଖନ୍ତୁ ବୋଇତାଳୁ। ସ୍ୱାଦ ଅନୁଯାୟୀ ହାଲକା ଟିକେ ଲୁଣ।
କାହିଁକିନା ସବୁ ପରିବାରେ ଲୁଣ ପଡ଼ୁଛି ତ, ସେଠି ହାଲକା ଲୁଣ। ତାପରେ ମୁଁ ଢାଙ୍କା ମାରିନେବି। ହେଇଗଲା ପରେ ମୁଁ ଜହ୍ନି ପଣି ଦେଇଛି। ଏ ଦେଖନ୍ତୁ, ଜହ୍ନିକୁ ବି ମୁଁ ଭଲ ଭାବରେ ଟିକେ ଭାଜି ନେବି। ମୁଁ ପୋଇ ନାଡ଼ିଟା ଟିକେ ଖାଲି ହାଲକା ଭାଜି ଦେଉଛି, ଲାଳ ହେବା ନ ହେବା ପାଇଁ। ଏ ଦେଖନ୍ତୁ, ହାଲକା ପୋଇ ନାଡ଼ି ଭାଜି ନେଲି। ତାପରେ ମୁଁ ପାଣି କିଛି ଏଡ଼୍ ତା ସାଙ୍ଗରେ କରିବି। ଦେଖନ୍ତୁ, ପୋଇ ନାଡ଼ି ପାଣି କିଛି ଦେଇଦେବି। ଟିକେ ଫୁଟି ଆସିଲା ପରେ ଲୁଣଟା ଆଗରେ ଦେଇଦେବା। ଫୁଟି ଆସିଲା ପରେ ମୁଁ ପୋଇ ପତ୍ର ଟିକେ ଦେବି ତା ସାଙ୍ଗରେ। କିନ୍ତୁ ପୋଇ ଶାଗ ପୁରା ପତ୍ରଟା ପୁରା ଫୁଟିଗଲାଣି। ତା ସାଙ୍ଗରେ ମୁଁ ଯେଉଁ ବୋଇତାଳୁ ଭାଜିଥିଲି, ଦେଖନ୍ତୁ, ଅଳ୍ପ ଭାଜିଥିଲି, ତାକୁ ମୁଁ ତା ସାଙ୍ଗରେ ପଣିଦେବି। ଦେଖନ୍ତୁ, ପଣିଦେଲି ହାଲକା ଡାଙ୍ଗେଇକି। କେବଳ ବୋଇତାଳୁ ପଣିଲି, ଆଉ କିଛି ନାହିଁ, କେବଳ ବୋଇତାଳୁ। ତାକୁ ମୁଁ ହାଲକା ପୁଣି ଟିକେ ଢାଙ୍କା ମାରିଦେବି। ପୁରା ସିଝିଗଲାଣି ସବୁ। ତା ସାଙ୍ଗରେ ମୁଁ ଯେଉଁ ପୋଇ ପତ୍ର କାଟିକି ରଖିଛି, ତାକୁ ମୁଁ ତା ସାଙ୍ଗରେ ପକାଇଦେବି। ଭଲ ଭାବରେ ଟିକେ ଗୋଳେଇ ନେବା ହାଲକା, ମାନେ ଏମିତିକା ଡାଙ୍ଗେଇ ଦେଇକି ବେଶୀ ସିଝେଇଲେ ଭଲ ଲାଗିବନି। ହାଲକା ସିଝେଇ କାଢ଼ି ନେବା। ପୁରା ସିଝିଗଲାଣି ନା? ଏ ଦେଖନ୍ତୁ, ପୁରା ସିଝିଗଲାଣି। ଏଇ ହାଲକା ଉପରେ ଦେଖନ୍ତୁ, ପୁରା ସିଝି ନାହିଁ, ଯେତିକି ମାନେ ମୁଁ ଯେମିତି ଚାହୁଁଛି ସେଇଭଳିଆ ଦେଖନ୍ତୁ ସିଝିଛି। ଏଇ ଦେଖନ୍ତୁ, ପୁରା ସିଝି ଯାଇଛି। ମୁଁ ଏବେ ତାକୁ ଓହ୍ଲେଇ ନେବି। ପୁରା ଗରମ ହେଇଛି, ମୁଁ ସୋରିଷ ତେଲ ଦେଇଦେଇଛି। ଚିଙ୍ଗୁଡ଼ି ମାଛ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛର ଜାଳ ପଡ଼ିଯାଇଛି, କମ୍ ଜାଳ ଦେବା। ଏବେ ଚିଙ୍ଗୁଡ଼ି ମାଛ ଭାଜି ନେବା। ଚିଙ୍ଗୁଡ଼ି ମାଛ କାହାର ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କାହିଁକିନା ଚିଙ୍ଗୁଡ଼ି ମାଛର କଣ୍ଟା ନଥାଏ, ସେଥିପାଇଁ ସମସ୍ତଙ୍କର ପ୍ରାୟତଃ ପସନ୍ଦ। ମୋର ପସନ୍ଦ, ଆପଣମାନଙ୍କର କାହାର ପସନ୍ଦ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ନେବି, ତା ସାଙ୍ଗରେ ଲୁଣ ହଳଦୀ ବି ପକାଇ ନେବି। ଲୁଣ ଦେଖନ୍ତୁ, ହଳଦୀ ଟିକେ ମୁଁ ପକାଇଦେଲି, ଲୁଣ ଟିକେ ମୁଁ ପକାଇଲେନି। ତାପରେ ମୁଁ ଭଲ ଭାବରେ ଡାଙ୍ଗେଇ ନେବି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛଟା ଭଲ ଭାବରେ ମୁଁ ଭାଜି ନେଲି। ଏ ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଭାଜି ନେଇଛି। ହେଇଗଲାଣି, ଏବେ ମୁଁ କାଢ଼ି ନେବି। ତାପରେ ମୁଁ ଘାଣ୍ଟ ପ୍ରସ୍ତୁତ କରିବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଦେଖନ୍ତୁ କିଛି ଶୁଖିଲା ଜିରା ତା ସାଙ୍ଗରେ ଦେଇଦେଲି। ଦୁଇଟା ତରକାରୀ ମୁଁ ଜାଣିବି, ସେଥିପାଇଁ ମୁଁ ଅଧିକା ଟିକେ ତେଲ ଦେଇଛି। ପିଆଜ କିଛି ପକାଇ ନେଲି। ଭଲ ଭାବରେ ମୁଁ ଗୋଳେଇ ନେବି। ଦେଖନ୍ତୁ, ପିଆଜ ପୁରା ହେଇ ଆସିଲାଣି। ପିଆଜ ଭଲ ଭାବରେ ହେଇଗଲାଣି। ଦେଖୁଛନ୍ତି ପିଆଜ କେମିତି ହେଇଗଲାଣି? ଏ ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ମୁଁ ମସଲା ପକାଇଦେବି। ଆଜି ମସଲା ମୁଁ ଶିଳରେ ବାଟିକି ଗ୍ରାଇଣ୍ଡିଙ୍ଗ କରିଛି ଆଜି ମସଲା। ଆଜି ଗ୍ରାଇଣ୍ଡିଙ୍ଗ ମସଲାରେ ତରକାରୀ ଖାଇବା କେମିତି ଲାଗେ? ଭଲ ଭାବରେ ମସଲାଟାକୁ କଷି ନେବି। ଦେଖନ୍ତୁ, ମସଲା ମୁଁ ଧୀରେ ଧୀରେ କଷି ଚାଲିଛି। ଯେତେବେଳେ ବି ଯେକୌଣସି ଆପଣ ମସଲା କଷିବେ, ଧୀରା ଆଞ୍ଚରେ କଷିବେ ଆଉ ବହୁତ ସମୟ ନେବ ମସଲା କଷିବା ପାଇଁ, ସେ ମସଲାଟା ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଧୀରା ଆଞ୍ଚରେ, ପୁରା ଧୀରା ଆଞ୍ଚରେ ମୁଁ ଦେଖନ୍ତୁ କଷୁଛି କେମିତିକା। ଏ ଦେଖନ୍ତୁ, ପୁରା ଧୀରା ଆଞ୍ଚରେ ଧୀରେ ଧୀରେ ବସିକି ମୁଁ କଷୁଛି।
ସେମିତି କଲେ ତରକାରୀଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମସଲା ହେଇ ଆସିଲାଣି, ପୁରା ଭଲ ଭାବରେ ପୁରା ମସଲା ହେଇଗଲାଣି। ଦେଖୁଛନ୍ତି ନା ମସଲା କେମିତି ହେଇଗଲାଣି? ଏ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇଗଲାଣି। ମୁଁ ତା ସାଙ୍ଗରେ କିଛି ଏବେ ମସଲା ଆଡ଼୍ କରିନେବି। ଦେଖନ୍ତୁ, ଏମିତି ଏଇଥିରେ ତୀଖା ଲାଲ ଏଇଟା, ଟିକେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ଏଇଟା ହେଉଛି ଫିସ୍ ମସଲା। ଦେଖନ୍ତୁ, ଫିସ୍ ମସଲା ପକାଇଦେଲି। ତାପରେ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ହାଲକା ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ପଣି ନେବା। ମସଲା ହାଲକା ମୁଁ କାଢ଼ି ନେବି, ତାପରେ ମୁଁ ଘାଣ୍ଟ ପ୍ରସ୍ତୁତ କରିବି। ଦେଖନ୍ତୁ, ମସଲା ହେଇଗଲା। ଏବେ ମୁଁ ଚିଙ୍ଗୁଡ଼ି ତା ସାଙ୍ଗରେ ପକାଇଦେବି। ଏ ଦେଖନ୍ତୁ, ମସଲା ସାଙ୍ଗରେ ମୁଁ ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ିଟାକୁ ଟିକେ ମୁଁ ଗୋଳେଇ ନେବି। ତାପରେ ସିଝେଇଥିବା ମୁଁ ପରିବା ସିଝେଇଥିଲି, କିଛି ମୁଁ ଭାଜିଥିଲି, ତା ସାଙ୍ଗରେ ମୁଁ ପଣିଦେବି। ତାପରେ ଭଲ ଭାବରେ ମୁଁ ଗୋଳେଇ ନେବି ତାକୁ। ଏମିତି ଭଲ ଭାବରେ ଆମେ ତାକୁ ଗୋଳେଇ ନେବୁ। ଦେଖନ୍ତୁ, ଘାଣ୍ଟ ପୁରା ପ୍ରସ୍ତୁତ ହେଇଗଲା। ପୁରା ବାହାଘର ଯେମିତି ଘାଣ୍ଟ ତିଆରି ହୁଏନି, ସେମିତି ଦେଖାହେଉଛି ନା? ମୋତେ ତ ସେମିତି ଦେଖାହେଉଛି ପୁରା। ଟେଷ୍ଟ କେମିତି ହେବ ମୁଁ ଚାଖିକି ଆପଣମାନଙ୍କୁ କହିବି। ଆପଣମାନେ ବି ଥରେ ଏଇମିତି ପ୍ରସ୍ତୁତ କରନ୍ତୁ ଘରେ ଚିଙ୍ଗୁଡ଼ି ଘାଣ୍ଟ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି ହେଇଛି ଘାଣ୍ଟ, ଭଲ ଲାଗୁନି? ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଗରମା ଗରମ ଟେଷ୍ଟ କରିବା ଚିଙ୍ଗୁଡ଼ି ପୋଇ ଘାଣ୍ଟ କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ପ୍ରସ୍ତୁତ ହେଇଗଲା, ବାଢ଼ି ନେବା। ଗରମ ଗରମ ଖାଇନେବା ଘାଣ୍ଟ ତରକାରୀ। ଏମିତି ଲାଗୁଛି କୁହନ୍ତୁ? ମୋତେ ତ ଭାରି ଭଲ ଲାଗୁଛି। ଉପରେ ଖାଲି ଟିକେ ପିଆଜ ଦେଇଦେବା। ଦେଖନ୍ତୁ, ପୁରା ଗରମ ଗରମ ରେଡ଼ି ଘାଣ୍ଟ। ଚିଙ୍ଗୁଡ଼ି ମାଛ, ପୋଇ, ଆଳୁ, ବାଇଗଣ, ବୋଇତାଳୁ ସବୁ ରକମ ପଡ଼ି ଗୋଟେ ଘାଣ୍ଟ। ଦେଖନ୍ତୁ କେମିତି ହେଇଛି। ମୋତେ ତ ପୁରା ଟେଷ୍ଟ ମୁଁ କଲି, ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା।